ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକରେ ପଞ୍ଚାୟତ ସମିତି ତୃତୀୟ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କ୍ଷମତାକୁ ନେଇ ବ୍ଲକ ଅଧ୍ୟକ୍ଷଙ୍କ ସପକ୍ଷ ବିପକ୍ଷ ଗୋଷ୍ଠୀଙ୍କ ମଧ୍ୟରେ ହୋହାଲ୍ଲା ହୋଇଥିଲା। ବ୍ଲକ ଅଫିସ ସମ୍ମିଳନୀ ଗୃହରେ ପ୍ରାରମ୍ଭରେ ପୂର୍ବ ବୈଠକର ଗୃହୀତ ନିର୍ଦ୍ଧାରଣ ପାଠ କରାଯାଇଥିଲା। ପରେ ପୂର୍ବ ଗୃହୀତ ନିର୍ଦ୍ଧାରଣ ପ୍ରସ୍ତାବରେ ଏକ କପି ପିଆର୍ ସଦସ୍ୟଙ୍କୁ କାହିଁକି କପି ଦିଆଗଲାନି ବୋଲି ତର୍କ ଉଠିଥିଲା। ପରେ ଗୃହରେ ପାଟିତୁଣ୍ଡ କରିଥିଲେ। ବହୁ ସମୟ ଗୃହରେ ବିଡିଓ ସଭାକୁ ମାର୍ଜିତ କରି ସମାଧାନ କରି ସଫଳ ହୋଇଥିଲେ। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ ପୂର୍ବରୁ କରାଯାଇଥିବା କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିବା ନିମନ୍ତେ କହିଥିଲେ। 5ଟି ସରକାର ତଥା ମୋ ସରକାର ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ରେମୁଣାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି ବୋଲି ବିଧାୟକ ଶ୍ରୀ ପରିଡ଼ା କହିବା ସହ ମୁଖ୍ୟମନ୍ତ୍ରୀ ସଦାସର୍ବଦା ରେମୁଣା ନିର୍ବାଚନ ମଣ୍ଡଳୀ ପ୍ରତି ସ୍ୱତନ୍ତ୍ର ପଦକ୍ଷେପ ନେଉଛନ୍ତି ବୋଲି କହିଥିଲେ। ସେହିପରି ପାନୀୟ ଜଳ ପ୍ରକଳ୍ପ, ଶିକ୍ଷା, ରାସ୍ତା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି ବୋଲି ବିଧାୟକ ବୈଠକରେ କହିଥିଲେ। କେଉଁ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନି ଓ ତାହାର ସ୍ଥିତି କ'ଣ ରହିଛି, ସେହି ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ପଞ୍ଚାୟତ ପ୍ରତିନିଧି ଓ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ମଧ୍ୟରେ ତାଳମେଳ ରହୁନଥିବାରୁ କାର୍ଯ୍ୟଗୁଡ଼ିକ ସଠିକ୍ ଭାବରେ ହୋଇପାରୁନଥିବା ଦେଖିବାକୁ ମିଳିଛି। କିଭଳି ସମସ୍ତ ବିଭାଗ ସହ ସମସ୍ତ ପଞ୍ଚାୟତ ରାଜ ପ୍ରତିନିଧିମାନେ ସମନ୍ୱୟ ରଖି କାର୍ଯ୍ୟ କଲେ ରେମୁଣା ବ୍ଲକ ଏକ ଆଦର୍ଶ ବ୍ଲକରେ ପରିଣତ ହେବ ବୋଲି ବିଧାୟକ ନିଜ ବକ୍ତବ୍ୟରେ ଏହା କହିଥିଲେ। ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠାରୁ ଆରମ୍ଭ କରି ବିଭିନ୍ନ ବିଭାଗ ସମ୍ପର୍କରେ ଆଜି ବୈଠକରେ ଆଲୋଚନା ହୋଇଥିଲା। ପରେ ବିଭିନ୍ନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉପାଧ୍ୟକ୍ଷ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ କହିଥିଲେ। ବିଡିଓ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସରକାରୀ ନିର୍ବାହୀ ଯନ୍ତ୍ରୀ 2022-23 ବର୍ଷର ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ବୈଠକରେ ପ୍ରତିନିଧିମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ଆଦି ଉପସ୍ଥିତ ଥିଲେ।
ତାପରେ ଦ୍ୱିତୀୟ କଥା ଯେ ଗୋଟିଏ ଫାଇଲ ଯେଇ ଜଣେ ବିଲ୍ କରିସାରିଲା ପରେ କେତେଟା ଟେବୁଲ ଯାଉଛି, ସେ ଟେବୁଲକୁ କିଏ ଫଲୋଅପ୍ କରିବ?
ସାର୍, ଏ ଯେଉଁ ଆଜି
ଏଇଟା ରେଗୁଲାର ପ୍ରୋସେସ୍, ଏଇଟା ହେଉଛି ସିଷ୍ଟମ୍ ଯେ ପ୍ରତି 3 ମାସକୁ ଥରେ ସମିତି ବୈଠକ ବସିବା କଥା ଏବଂ ସମିତିର ଯେଉଁମାନେ ସ୍ଥାୟୀ ସଦସ୍ୟ ସେମାନେ ସମିତିରେ ଉପସ୍ଥିତ ରହିବେ ଏବଂ ତାର ସ୍ଥାୟୀ ଅଧ୍ୟକ୍ଷ ଯିଏ ହେଇଥାନ୍ତି ଇଏର ସମିତିର, ସେ ତାଙ୍କ ଆହ୍ୱାନ କ୍ରମେ ମିଟିଂ ଡକାଯାଏ ଏବଂ ସବୁ ବିଡ଼ିଓ ସେଠି ଥାଆନ୍ତି। ବିଡ଼ିଓଙ୍କ ସହିତ ଅନ୍ୟାନ୍ୟ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ରହନ୍ତି ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ମାନ୍ୟବର ସାଂସଦ, ବିଧାୟକ ଏମାନେ ସମସ୍ତେ ସେଥିରେ ସ୍ଥାୟୀ ସଦସ୍ୟ। ତେଣୁ ସମସ୍ତଙ୍କ ଉପସ୍ଥିତିରେ ବିଭିନ୍ନ ଡେଭଲପମେଣ୍ଟ ୱାର୍କ ବା କେଉଁଠି କ'ଣ ସମିତିର ଯାହା ଯାହା କାମ ଅଛି, ସେ କାମ କେଉଁଠି ବାଧାପ୍ରାପ୍ତ ହେଉଛି, କେଉଁଠି କ'ଣ ଆପ୍ରୁଭାଲ୍ ଅଛି। ଆଜି ଯେମିତି ପ୍ରତି ଗ୍ରାମ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ରୋଗ୍ରାମ ନିଆଯାଉଛି ବର୍ଷକୁ ଥରେ, ସେଇଭଳିଆ ସମିତି ମଧ୍ୟ ତାଙ୍କର ଯେଉଁ ବ୍ଲକ ଲେବୁଲ ବ୍ଲକ ଡେଭଲପମେଣ୍ଟ ପ୍ରୋଗ୍ରାମ ହୁଏ। ତେଣୁ ସେସବୁ କଥା ଏଇଠି ଆପ୍ରୁଭାଲ୍ ହୁଏ, ପ୍ରସ୍ତାବ ଆସେ, ସମିତି ସଭ୍ୟମାନେ ପ୍ରସ୍ତାବ ରଖନ୍ତି, ସରପଞ୍ଚମାନେ ପ୍ରସ୍ତାବ ରଖନ୍ତି। ବିଶେଷ କରି ଜିଲ୍ଲା ପରିଷଦ ଏବଂ ମାନ୍ୟବର ସାଂସଦ ଏବଂ ବିଧାୟକ ଏମାନେ ନିମନ୍ତ୍ରିତ ଅତିଥି ଭାବରେ ଆସିଥାନ୍ତି। ତେଣୁ ସେଇ ପ୍ରକ୍ରିୟା ଏଠି ଚାଲିଛି। ପ୍ରତି 3 ମାସକୁ ଥରେ ହେବା କଥା। ଏ ଯେହେତୁ ଗୋଟେ ବର୍ଷ ସରିଲାଣି ଏବଂ ପ୍ରଥମ ଇଏ ଯେଉଁ ସମିତି ବୈଠକ ପରେ ଗୋଟେ କିଛି ଦିନ ଗ୍ୟାପ୍ ହେଇଯାଇଥିଲା, ସେତେବେଳେ ବିଡ଼ିଓ ଟ୍ରାନ୍ସଫର ହେଇଥିଲେ ଏବଂ ଅନ୍ୟାନ୍ୟ ନୂଆ ବିଡ଼ିଓ ଆସିଥିଲେ, ଏସବୁ କାରଣରୁ ଟିକେ ବିଳମ୍ବ ହେଇଥିଲା। କିନ୍ତୁ ପୁଣି ରେଗୁଲାର ବେସିସ୍ରେ ବର୍ତ୍ତମାନ ମିଟିଂ ଚାଲିଛି ଏବଂ ସମସ୍ତଙ୍କ କଥା ଏଠି ଆଲୋଚନାକୁ ନିଆଯାଉଛି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ରେମୁଣା ନିର୍ବାଚନ ମଣ୍ଡଳୀ ବା ସରି ରେମୁଣା ବ୍ଲକର କିଭଳି ଡେଭଲପମେଣ୍ଟ ହେବ, ବ୍ଲକ ଏରିଆ ଯାହା ଯେଉଁ ଗ୍ରାମ ପଞ୍ଚାୟତ ମାନେ ଅଛି ତାର କିଭଳି ଡେଭଲପମେଣ୍ଟ ହେବ, ସେସବୁ କଥା ଏଠି
କ'ଣ କହିବେ, କାହିଁ ଡାକୁନାହାନ୍ତି?
ସେମିତି ତ ନୁହେଁ, କୋଉଠି ଗୋଟେ ଅଧେ ବ୍ୟତିକ୍ରମ ହେଇଛି। ସମସ୍ତ ପିଏସ୍ ମେମ୍ବରକୁ ଡକାଯାଏ, ସମସ୍ତ ସରପଞ୍ଚକୁ ଡକାଯାଏ। ଯଦି ସିଏ କେଉଁ ସ୍କୁଲକୁ ଯାଉଥିଲେ, ସେଠି ସ୍କୁଲର ପ୍ରଧାନ ଶିକ୍ଷକ ଯେଉଁ ତାଙ୍କୁ ଏଲାଉ କରିନାହାନ୍ତି, ସେଇଟା ତାଙ୍କର ଭୁଲ ଅଛି, ତା ଉପରେ ଇନକ୍ୱାରି ହେବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଓ ଏଠି ସମସ୍ତ ଜନପ୍ରତିନିଧିକୁ ସମ୍ମାନ ଦିଆଯିବ, ତାଙ୍କ ଭାବନାକୁ, ତାଙ୍କ ଚିନ୍ତାଧାରାକୁ। ସିଏ ସରପଞ୍ଚ ହେଇଛନ୍ତି, ସମିତି ସଭ୍ୟ ହେଇଛନ୍ତି, 5000 ଲୋକର ଜନପ୍ରତିନିଧି ହେଇଛନ୍ତି, ତାଙ୍କୁ ଲୋକ ଚୟନ କରିଛନ୍ତି। ସେ ତାଙ୍କ ବ୍ୟକ୍ତିଗତ କଥା ପାଇଁ ଆସିନାହାନ୍ତି, ସେମାନେ ସବୁ ନିର୍ବାଚିତ ହେଇଛନ୍ତି ଏବଂ ଯେଉଁଠି ଯାହା ଦାବି ରଖୁଛନ୍ତି ଜନସାଧାରଣ ପାଇଁ ଦାବି ରଖୁଛନ୍ତି। ରେମୁଣା ବ୍ଲକ ଆପଣ 2019 ପୂର୍ବରୁ ଦେଖିଥିବେ କିଭଳି ଭାବରେ ବହୁତ ପଛରେ ଆମେ ଥିଲୁ, ଡେଭଲପମେଣ୍ଟରେ ଆମେ ବହୁତ ପଛରେ ଥିଲୁ। 2019 ଅନୱାର୍ଡ଼ସ୍ ଆପଣ ପ୍ରତି ଗ୍ରାମ ପଞ୍ଚାୟତକୁ ଯାଆନ୍ତୁ, ରାସ୍ତାଘାଟର ଡେଭଲପମେଣ୍ଟ ହେଇଛି। ଆପଣଙ୍କର ପ୍ରତିଟି ହସ୍ପିଟାଲ, ଆପଣ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ କି ପ୍ରାଥମିକ ଚିକିତ୍ସା କେନ୍ଦ୍ର ହେଉ, ସବୁଯାକ ବର୍ତ୍ତମାନ ଆପଣଙ୍କର 5Tରେ ଯେଉଁ ଆପଣଙ୍କର ବର୍ତ୍ତମାନ ତାକୁ ନିଆଯାଇଛି ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବା କାୟାକଳ୍ପ ବର୍ତ୍ତମାନ ସବୁ ଇଏକୁ ପରିଣତ କରାଯାଇଛି। ଏବେ ଆପଣ ଦେଖିବେ ସବୁ ଜାଗାରେ ଗୋଟେ ପ୍ରକାର ଡେଭଲପମେଣ୍ଟ ହେଇଛି। ତେଣୁ ପ୍ରାଥମିକତା ଦିଆଯାଉଛି, ଶିକ୍ଷାକୁ ପ୍ରାଥମିକତା ଦିଆଯାଉଛି, ରାସ୍ତାଘାଟକୁ ଦିଆଯାଉଛି, ପାନୀୟ ଜଳକୁ ଦିଆଯାଉଛି, ସ୍ୱାସ୍ଥ୍ୟକୁ ଦିଆଯାଉଛି। କୌଣସି ଦିଗକୁ ଆମେ ଛାଡ଼ି ନାହୁଁ। ସବୁ ଦିଗରେ କିଭଳି ଡେଭଲପମେଣ୍ଟ ହେବ, ସବୁ ଦିଗକୁ ଆମେ ଧ୍ୟାନ ଦେଉ।
ରେମୁଣାରୁ ଉପେନ୍ଦ୍ର ଦଳେଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।